ଏହି ଭିଡ଼ିଓରେ ଆମେ ଜାଣିବା ବର୍ତ୍ତୁଳାକାର ଦର୍ପଣ କ'ଣ, ଏହା କେତେ ପ୍ରକାରର ଓ କ'ଣ କ'ଣ, ବର୍ତ୍ତୁଳାକାର ଦର୍ପଣ ସମ୍ପର୍କିତ ବୈଷୟିକ ଶବ୍ଦ, ବର୍ତ୍ତୁଳାକାର ଦର୍ପଣରେ ଆଲୋକର ଗତିପଥକୁ ରଶ୍ମିଚିତ୍ର ମାଧ୍ୟମରେ ପରିପ୍ରକାଶ।
ପିଲାମାନେ, ଆମେ ଗତ ଭିଡ଼ିଓରେ ତୁମ ଭୌତିକ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଆଲୋକର ପ୍ରତିଫଳନ ଓ ପ୍ରତିସରଣ ପାଠର ପ୍ରତିଫଳନ କ'ଣ, ଏହାର ଦୁଇଟି ନିୟମ ଏବଂ ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପ୍ରକୃତି ଗୁଡ଼ିକ ବିଷୟରେ ପଢ଼ିଥିଲେ। ଆଜି ଆମେ ବର୍ତ୍ତୁଳାକାର ଦର୍ପଣ ବିଷୟରେ ଜାଣିବା। ତୁମେମାନେ ଜାଣିଛ, ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠଟି ସମତଳ ହୋଇଥାଏ ତାହାକୁ ସମତଳ ଦର୍ପଣ କୁହାଯାଏ। ଠିକ୍ ସେହିପରି ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠଟି ବକ୍ର ହୋଇଥାଏ ତାହାକୁ ବର୍ତ୍ତୁଳାକାର ଦର୍ପଣ କୁହାଯାଏ। ହେଲେ ବର୍ତ୍ତୁଳାକାର ଦର୍ପଣ କିପରି ପ୍ରସ୍ତୁତ କରାଯାଏ ସେ ବିଷୟରେ ଜାଣିବା। ଯେମିତିକି ତୁମେମାନେ ବଲ୍ ଦେଖିଛ, ବଲ୍ ହେଉଛି ଗୋଟିଏ ଗୋଲକର ଉଦାହରଣ। ସେଇଭଳି ଗୋଟେ କାଚ ଗୋଲକ ନିଆଯାଏ। ସେଇ କାଚ ଗୋଲକର କିଛି ଅଂଶ କାଟି ଆମେ ବର୍ତ୍ତୁଳାକାର ଦର୍ପଣ ପ୍ରସ୍ତୁତ କରିପାରିବା। ଏହାକୁ ଆମେ ଚିତ୍ର ମାଧ୍ୟମରେ ବୁଝିବା। ଆସ ଦେଖିବା କେମିତି ଚିତ୍ର ମାଧ୍ୟମରେ ଆମେ କରିବା। କିଛି ଅଂଶ ଆମେ କାଟିବା। ଦେଖ, କିଛି ଅଂଶ ମୁଁ କାଟି କରି ନେବି। ତ ଏହି ଅଂଶଟିକୁ ନେଇ ଆମେ ଏହାର ଯେକୌଣସି ଗୋଟିଏ ପାର୍ଶ୍ୱକୁ ପ୍ରଲେପ ଦେବା। ଯେମିତିକି ମୁଁ ଏହି ଦର୍ପଣର ବା ଏହି କଟା ଅଂଶର ଗୋଟିଏ ପାର୍ଶ୍ୱକୁ ପ୍ରଲେପ ଦେବି। ବର୍ତ୍ତମାନ ଏହା ଗୋଟେ ଦର୍ପଣ ହେଲା, ଯାହାର କି ପ୍ରତିଫଳନ ପୃଷ୍ଠଟି ବାମ ପଟେ ରହିଛି, ଏଇପଟେ, ବା ଏହା ହେଉଛି ତାର ପ୍ରତିଫଳନ ପୃଷ୍ଠ। ସେହିପରି ଆଉ ଏକ କଟାଂଶ ନେବା। ଏ ଅଂଶକୁ ମୁଁ କାଟିଲି, ତ ଏଇ ଅଂଶକୁ ନେଇ ଏଇପଟେ ପ୍ରଲେପ ଦିଆଗଲା। ବର୍ତ୍ତମାନ ଏହି କଟା ଅଂଶଟିର ପ୍ରତିଫଳନ ପୃଷ୍ଠଟି ଏଇପଟେ ରହିଲା। ତ ଇଏ ହେଉଛି ଅନ୍ୟ ଏକ ପ୍ରକାର ବର୍ତ୍ତୁଳାକାର ଦର୍ପଣ। ଯେହେତୁ ଏଇ ଦୁଇଟି ଦର୍ପଣର ପ୍ରତିଫଳନ ପୃଷ୍ଠ ବକ୍ର ହୋଇଛି, ତେଣୁ ଏହାକୁ ଆମେ ବର୍ତ୍ତୁଳାକାର ଦର୍ପଣ କହିବା। ଏବଂ ବର୍ତ୍ତୁଳାକାର ଦର୍ପଣ ହେଉଛି ଦୁଇ ପ୍ରକାରର। ଏ ହେଉଛି ପ୍ରଥମ ପ୍ରକାର, ଏ ହେଲା ଦ୍ୱିତୀୟ ପ୍ରକାର। ଏକ, ଏ ହେଉଛି ଦୁଇ। ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠଟି ବାହାର ଆଡ଼କୁ ବକ୍ର ହୋଇଥାଏ ତାହାକୁ ଆମେ ଉତ୍ତଳ ଦର୍ପଣ କହିବା। ତେଣୁ ଏହି ଚିତ୍ରଟି ହେଉଛି ଉତ୍ତଳ ଦର୍ପଣର ଚିତ୍ର। ଉତ୍ତଳ। ସେହିପରି ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠଟି ଭିତର ଆଡ଼କୁ ବକ୍ର ହୋଇଥାଏ ତାହାକୁ ଆମେ ଅବତଳ ଦର୍ପଣ କହିବା। ଦ୍ୱିତୀୟ ଚିତ୍ରଟି ହେଉଛି ଅବତଳ ଦର୍ପଣର ଚିତ୍ର। ଅବତଳ ଦର୍ପଣ। ତ ଦେଖ ପିଲାମାନେ, ଯେହେତୁ ଆମେ ଏଇ ଦର୍ପଣଟି ଗୋଟେ ଗୋଲକର କଟାଂଶକୁ ନେଇ ତିଆରି କରିଛେ, ତାହେଲେ ଏଇ ଦର୍ପଣଟିର ଗୋଲକଟିକୁ ଆମେ ଯଦି ସମ୍ପୂର୍ଣ୍ଣ କରିବା ତାହେଲେ ଗୋଲକଟି ଏହି ପଟେ ରହିବ। ତେଣୁ ଏହି ଗୋଲକର କେନ୍ଦ୍ରଟି ଏହି ଦିଗରେ ରହିବ, ଦର୍ପଣର ଡାହାଣ ପଟେ ରହିବ କେନ୍ଦ୍ରଟି। ଅର୍ଥାତ୍ ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠଟି ତାର ଗୋଲକର କେନ୍ଦ୍ରର ବିପରୀତ ଦିଗରେ ରହିଥାଏ। ଠିକ ସେହିପରି ଅବତଳ ଦର୍ପଣର ଗୋଲକଟି ଯଦି ସମ୍ପୂର୍ଣ୍ଣ କରିବା ଏଇପଟେ ରହିବ, ଯେମିତି ଏଇପଟେ। କିନ୍ତୁ ଏଇଟା ଆମେ ଅଙ୍କନ କରିବା କିଛି ଦରକାର ନାହିଁ, ଲିଭେଇ ଦେଇଛି। ତେବେ ଏହି ଦର୍ପଣର ଗୋଲକର କେନ୍ଦ୍ରଟି ଏହି ପଟେ ରହିବ, ଅର୍ଥାତ୍ ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠଟି ଗୋଲକର କେନ୍ଦ୍ର ଆଡ଼େ ରହିଥାଏ। ଜାଣିପାରିଲ ପିଲାମାନେ? ଏବେ ଜାଣିଲେ ବର୍ତ୍ତୁଳାକାର ଦର୍ପଣ କାହାକୁ କୁହାଯାଏ, ଏହା କେତେ ପ୍ରକାର ଓ କଣ। ବର୍ତ୍ତୁଳାକାର ଦର୍ପଣ ହେଉଛି ଦୁଇ ପ୍ରକାରର, ଗୋଟିଏ ହେଉଛି ଅବତଳ ଦର୍ପଣ, ଅନ୍ୟଟି ହେଉଛି ଉତ୍ତଳ ଦର୍ପଣ। ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠଟି ଭିତର ଆଡ଼କୁ ବକ୍ର ହୋଇଥାଏ ତାହାକୁ ଆମେ ଅବତଳ ଦର୍ପଣ କହୁ, ଏବଂ ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠଟି ବାହାର ଆଡ଼କୁ ବକ୍ର ହୋଇଥାଏ ତାହାକୁ ଆମେ ଉତ୍ତଳ ଦର୍ପଣ କହୁ। ଅବତଳ ଦର୍ପଣର ଗୋଲକର କେନ୍ଦ୍ର ଆଡ଼େ ଏହାର ପ୍ରତିଫଳନ ପୃଷ୍ଠଟି ରହିଥାଏ, କିନ୍ତୁ ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠଟି ତାର ଗୋଲକ କେନ୍ଦ୍ରର ବିପରୀତ ଦିଗରେ ରହିଥାଏ।
ଜାଣିପାରିଲେ? ଏବେ ଆମେ ଜାଣିବା ଏହି ବର୍ତ୍ତୁଳାକାର ଦର୍ପଣ ସମ୍ପର୍କିତ କିଛି ବୈଷୟିକ ଶବ୍ଦ ବିଷୟରେ। ଦେଖ ପିଲାମାନେ, ମୁଁ ଏବେ ଗୋଟିଏ ଅବତଳ ଦର୍ପଣର ଚିତ୍ର କରିଛି। ଏହା ଏକ ଅବତଳ ଦର୍ପଣ। ଏହି ଅବତଳ ଦର୍ପଣର ବିଭିନ୍ନ ପ୍ରକାର ବୈଷୟିକ ଶବ୍ଦ ବିଷୟରେ ଜାଣିବା। ଦେଖ, ଏହା ହେଉଛି ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠ। ଏହି ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ପୋଲ କୁହାଯାଏ, ଯାହାକୁ ଆମେ ଇଂରାଜୀ ଅକ୍ଷର ପି ମାଧ୍ୟମରେ ସୂଚିତ କରୁ। ଅର୍ଥାତ୍ ପୋଲ କାହାକୁ କୁହାଯାଏ? ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ପୋଲ କୁହାଯାଏ। ଏଟା ହଉଛି ପୋଲ। ସେଇଭଳି ଯଦି ଆମେ ଉତ୍ତଳ ଦର୍ପଣର ଚିତ୍ର ଅଙ୍କନ କରିବା, ଏହା ହେଉଛି ତାର ପୋଲ ବା ପି। ଏବେ ଆମେ ଜାଣିବା ବକ୍ରତା କେନ୍ଦ୍ର ବିଷୟରେ। ଦେଖ, ଏହା ହେଉଛି ଅବତଳ ଦର୍ପଣ। ଯଦି ଅବତଳ ଦର୍ପଣର ଗୋଲକଟିକୁ ଆମେ ସମ୍ପୂର୍ଣ୍ଣ କରିବା, ତାହେଲେ ଏଇଭଳି ଭାବେ ରହିବ। ଏହି ଗୋଲକଟିର କେନ୍ଦ୍ରଟି ଆନୁମାନିକ ଭାବେ ଏଇଠି ରହିବ। ତ ଏହି କେନ୍ଦ୍ରଟିକୁ ଆମେ ବର୍ତ୍ତୁଳାକାର ଦର୍ପଣର ଗୋଲକ କେନ୍ଦ୍ର କହିବା ବା ବକ୍ରତା କେନ୍ଦ୍ର କହିବା। ଏହାର କୌଣସି ଆବଶ୍ୟକତା ନାହିଁ। ତ ବକ୍ରତା କେନ୍ଦ୍ର କଣ, ତାର ଡେଫିନେସନ ବା ସଂଜ୍ଞାଟି କଣ? କଣ ହବ? ବର୍ତ୍ତୁଳାକାର ଦର୍ପଣଟି ଯେଉଁ ଗୋଲକର ଅଂଶ ହୋଇଥାଏ, ସେଇ ଗୋଲକର କେନ୍ଦ୍ରବିନ୍ଦୁକୁ ବକ୍ରତା କେନ୍ଦ୍ର କୁହାଯାଏ, ଯାହାକୁ ଆମେ ସି ଅକ୍ଷର ମାଧ୍ୟମରେ ସୂଚାଉ। ଜାଣିପାରିଲେ? ଯେମିତିକି ପୋଲ ବା ପି ଦର୍ପଣ ଉପରେ ଅବସ୍ଥିତ, ଠିକ ସେହିପରି ଆମେ ଜାଣିପାରୁଛେ ଚିତ୍ରରୁ ଯେ ବକ୍ରତା କେନ୍ଦ୍ରଟି ବା ସି ବିନ୍ଦୁଟି ଦର୍ପଣର ବାହାରେ ରହିଥାଏ ଏବଂ ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ତା ସାମ୍ନାରେ ରହିଥାଏ, କିନ୍ତୁ ଉତ୍ତଳ ଦର୍ପଣର ବକ୍ରତା କେନ୍ଦ୍ରଟି ତାର ପଛପଟେ ରହିବ। ଯଦି ଆମେ ଚିତ୍ର କରିବା, ଏଥିରେ ସି ବିନ୍ଦୁଟି ଏଇଠି ରହିବ। ଜାଣିପାରିଲେ? ଏବେ ଜାଣିବା ବକ୍ରତା ବ୍ୟାସାର୍ଦ୍ଧ କଣ। ବକ୍ରତା ବ୍ୟାସାର୍ଦ୍ଧ କାହାକୁ କୁହାଯାଏ? ଏଇ ସି ବିନ୍ଦୁ ଏବଂ ପି ବିନ୍ଦୁ ମଧ୍ୟରେ ଥିବା ଦୂରତା, ଅର୍ଥାତ୍ ବକ୍ରତା କେନ୍ଦ୍ର ଏବଂ ପୋଲ ମଧ୍ୟରେ ଥିବା ଦୂରତାକୁ ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ଏଠାରେ ସିପି ହେଉଛି ବକ୍ରତା ବ୍ୟାସାର୍ଦ୍ଧ, ଯାହାକୁ ଆମେ ଆର ଅକ୍ଷରରେ ସୂଚିତ କରିଥାଉ। ସି ଠାରୁ ପି ବକ୍ରତା ବ୍ୟାସାର୍ଦ୍ଧ, ଯାହାକୁ ଆମେ ଆର ଅକ୍ଷରରେ ସୂଚିତ କରୁ, ଆର ବା ଏଇଠି ଲେଖିବା ଆର। ଜାଣିପାରିଲ? ଏବେ ଆମେ ଜାଣିବା ଅନ୍ୟ ଏକ ବୈଷୟିକ ଶବ୍ଦ, ଯାହାକୁ ଆମେ କହୁଛୁ ପ୍ରମୁଖ ଅକ୍ଷ। ହେଲେ ପ୍ରମୁଖ ଅକ୍ଷ କଣ? ବକ୍ରତା କେନ୍ଦ୍ର ଏବଂ ପୋଲକୁ ଯୋଗ କରୁଥିବା ସରଳ ରେଖାକୁ ପ୍ରମୁଖ ଅକ୍ଷ କୁହାଯାଏ। ଜାଣିପାରିଲ ପ୍ରମୁଖ ଅକ୍ଷ କଣ? ବକ୍ରତା କେନ୍ଦ୍ର ଏବଂ ପୋଲକୁ ଯୋଗ କରୁଥିବା ସରଳ ରେଖାକୁ ପ୍ରମୁଖ ଅକ୍ଷ କୁହାଯାଏ। ଏହି ଚିତ୍ର ବି କରିପାରିବା। ବର୍ତ୍ତମାନ ଆମେ ଚାରୋଟି ବୈଷୟିକ ଶବ୍ଦ ବିଷୟରେ ଜାଣିବା। ପ୍ରଥମ ହେଉଛି ପୋଲ, ତାପରେ ଆସିଲା ଆମର ବକ୍ରତା କେନ୍ଦ୍ର, ତାପରେ ଆସିଲା ବକ୍ରତା ବ୍ୟାସାର୍ଦ୍ଧ, ତାପରେ ଆସିଲା ପ୍ରମୁଖ ଅକ୍ଷ। ବର୍ତ୍ତମାନ ଜାଣିବା ଆମେ ପ୍ରମୁଖ ଫୋକସ, ବା ଯାହାକୁ ଆମେ କ୍ୟାପିଟାଲ ଏଫ ଅକ୍ଷରରେ ସୂଚିତ କରିଥାଉ। ପ୍ରଥମ ଚିତ୍ରଟି ହେଉଛି ଅବତଳ ଦର୍ପଣ ଚିତ୍ର। ଅବତଳ ଦର୍ପଣର ପ୍ରମୁଖ ଫୋକସ କାହାକୁ କୁହାଯାଏ? ଆମେ କଣ କରିବା, କିଛି ଆଲୋକ ରଶ୍ମିକୁ ସମାନ୍ତର ଭାବେ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଆପତିତ କରାଇବା।
ତେବେ ଏହି ଆପତିତ ରଶ୍ମି ଗୁଡ଼ିକର ପ୍ରତିଫଳିତ ରଶ୍ମି ଗୁଡ଼ିକ ପ୍ରମୁଖ ଅକ୍ଷର ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ, ତାହା ହେବ ଅବତଳ ଦର୍ପଣର ପ୍ରମୁଖ ଫୋକସ। ଦେଖ ପିଲାମାନେ, ହେଲେ ଆମେ ଏବେ ଜାଣିଲେ ଅବତଳ ଦର୍ପଣର ପ୍ରମୁଖ ଫୋକସ କାହାକୁ କୁହାଯାଏ। ଏହା ହେଉଛି ତାର ଦର୍ପଣର ଧର୍ମ ଅନୁସାରେ ଯଦି ଆମେ ପ୍ରମୁଖ ଅକ୍ଷ ସହ କିଛି ଆଲୋକ ରଶ୍ମି ସମାନ୍ତର ଭାବେ ଆପତିତ କରାଇବା, ତେବେ ତାହାର ପ୍ରତିଫଳିତ ରଶ୍ମି ଗୁଡ଼ିକ ପରସ୍ପରକୁ ପ୍ରମୁଖ ଅକ୍ଷ ଉପରେ ଯେଉଁ ବିନ୍ଦୁରେ ଛେଦ କରିବେ, ସେହି ବିନ୍ଦୁଟିକୁ ଆମେ ଅବତଳ ଦର୍ପଣର ପ୍ରମୁଖ ଫୋକସ କହିବା, ଯାହାକୁ ଆମେ ଏଫ ଅକ୍ଷରରେ ସୂଚିତ କରୁ, ପ୍ରମୁଖ ଫୋକସ ଏଫ। ସେଇଭଳି ଆମେ ଯଦି ଉତ୍ତଳ ଦର୍ପଣ ବିଷୟରେ ଚିନ୍ତା କରିବା, ଏଥିରେ ମଧ୍ୟ କିଛି ଆଲୋକ ରଶ୍ମିକୁ ଆମେ ସମାନ୍ତର ଭାବେ ଆପତିତ କରିବା, ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବେ ଆପତିତ କରିବା। ତେବେ ଏହାର ପ୍ରତିଫଳିତ ରଶ୍ମି ଗୁଡ଼ିକ ଏଇଭଳି ଭାବେ ବାହାରକୁ ବାହାରିବ। କିନ୍ତୁ ଏହି ପ୍ରତିଫଳିତ ରଶ୍ମି ଗୁଡ଼ିକ ପରସ୍ପରକୁ ଛେଦ କରନ୍ତି ନାହିଁ। ତେଣୁ ଆମେ ମନେ ମନେ କଳ୍ପନା କରିବା ଯେ ଏହି ରଶ୍ମି ଗୁଡ଼ିକ ଦର୍ପଣ ଭିତରେ ପରସ୍ପରକୁ ଛେଦ କରନ୍ତି। ଅର୍ଥାତ୍ ଏହି ଚିତ୍ରରେ ଆମେ କଣ କରିବା? ପ୍ରତିଫଳିତ ରଶ୍ମି ଗୁଡ଼ିକୁ ପଛକୁ ବଢାଇବା। ବର୍ତ୍ତମାନ ଦେଖିପାରୁଥିବ ଏହି ପ୍ରତିଫଳିତ ରଶ୍ମି ଗୁଡ଼ିକ ପ୍ରମୁଖ ଅକ୍ଷ ଉପରେ ଗୋଟିଏ ବିନ୍ଦୁରେ ଛେଦ କଲା ଭଳି ଦେଖାଯାଆନ୍ତି, ଯାହାକି ଆମେ ପଛକୁ ବର୍ଦ୍ଧିତ କରି ବିନ୍ଦୁଟିକୁ ନିର୍ଣ୍ଣୟ କଲେ। ସେଇ ବିନ୍ଦୁଟି ହେଉଛି ପ୍ରମୁଖ ଫୋକସ, ଉତ୍ତଳ ଦର୍ପଣର ପ୍ରମୁଖ ଫୋକସ। ଅର୍ଥାତ୍ ଅବତଳ ଦର୍ପଣର ପ୍ରମୁଖ ଫୋକସ ଆଉ ଉତ୍ତଳ ଦର୍ପଣର ପ୍ରମୁଖ ଫୋକସ କେମିତି ବା ତାର ସଂଜ୍ଞା କଣ ଆମେ ଜାଣିପାରିଲେ। ଅବତଳ ଦର୍ପଣର ପ୍ରମୁଖ ଫୋକସ କଣ? ଯେତେବେଳେ ଆଲୋକ ରଶ୍ମି ଗୁଡ଼ିକ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଆପତିତ ହୁଅନ୍ତି, ସେତେବେଳେ ପ୍ରତିଫଳିତ ରଶ୍ମି ଗୁଡ଼ିକ ପ୍ରମୁଖ ଅକ୍ଷର ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି, ସେଇ ଛେଦ ବିନ୍ଦୁଟିକୁ ଆମେ ଅବତଳ ଦର୍ପଣର ପ୍ରମୁଖ ଫୋକସ କହୁ। ଠିକ ସେହିପରି ଯେତେବେଳେ ଉତ୍ତଳ ଦର୍ପଣରେ କିଛି ଆଲୋକ ରଶ୍ମି ସମାନ୍ତର ଭାବେ ଆପତିତ ହୁଅନ୍ତି, ତାହାର ପ୍ରତିଫଳିତ ରଶ୍ମି ଗୁଡ଼ିକ ପ୍ରମୁଖ ଅକ୍ଷର ଯେଉଁ ବିନ୍ଦୁରୁ ବାହାରିଲା ଭଳି ଦେଖାଯାଆନ୍ତି, ସେଇ ବିନ୍ଦୁକୁ ଆମେ ଉତ୍ତଳ ଦର୍ପଣର ପ୍ରମୁଖ ଫୋକସ କହିବା। ଏଇ ସବୁ ବିନ୍ଦୁରୁ ବାହାରିଲା ଭଳି ଦେଖାଯାଆନ୍ତି। ଜାଣିପାରିଲ? ଏବେ ଆମେ ଜାଣିବା ଫୋକସ ଦୂରତା ବିଷୟରେ। ଏହା ହେଉଛି ଗୋଟିଏ ଅବତଳ ଦର୍ପଣର ଚିତ୍ର। ଏହି ଅବତଳ ଦର୍ପଣରେ ପି ହେଉଛି ପୋଲ, ସି ହେଉଛି ବକ୍ରତା କେନ୍ଦ୍ର। ସି ଏବଂ ପି ମଧ୍ୟରେ ଥିବା ଦୂରତାକୁ ଆମେ କଣ କହୁ? ବକ୍ରତା ବ୍ୟାସାର୍ଦ୍ଧ, ଯାହାକୁ ଆମେ ଆର ଅକ୍ଷରରେ ସୂଚିତ କରୁ। ଏବଂ ସି ଓ ପି ର ଠିକ ମଝିରେ ତାର ଫୋକସ ବିନ୍ଦୁଟି ରହିଥାଏ, ବା ଆମେ କହିପାରିବା ସରଳ ଭାବେ ଯେ ଗୋଟିଏ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧର ମଧ୍ୟବିନ୍ଦୁକୁ ଫୋକସ କୁହାଯାଏ। ପୂର୍ବରୁ ଆମେ ପଢିଲେ ଅବତଳ ଦର୍ପଣର ଫୋକସ ଏବଂ ଉତ୍ତଳ ଦର୍ପଣର ଫୋକସ, କିନ୍ତୁ ଆମେ ସରଳ ଭାବରେ ବି କହିପାରିବା ଯେ ଗୋଟିଏ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧର ମଧ୍ୟବିନ୍ଦୁକୁ ତାର ଫୋକସ କୁହାଯାଏ, ତାହାକୁ ଆମେ ଏଫ ଅକ୍ଷରରେ ସୂଚିତ କରୁ। ବର୍ତ୍ତମାନ ଏଫ ଏବଂ ପି ମଧ୍ୟରେ ଥିବା ଦୂରତା, ଫୋକସ ଏବଂ ପୋଲ ମଧ୍ୟରେ ଥିବା ଦୂରତାକୁ ଆମେ ଫୋକସ ଦୂରତା ବୋଲି କହୁ, ଯାହାକୁ ଆମେ ସ୍ମଲ ଏଫ ଅକ୍ଷରରେ ସୂଚିତ କରୁ। ଏ ପୁରାଟା ହଉଛି କ୍ୟାପିଟାଲ ଆର୍, ଏଇ ଏଫ ରୁ ପି ପର୍ଯ୍ୟନ୍ତ ହେଉଛି ସ୍ମଲ ଏଫ ବା ଫୋକସ ଦୂରତା। ଯେହେତୁ ଏଫ ବିନ୍ଦୁଟି ବକ୍ରତା ବ୍ୟାସାର୍ଦ୍ଧର ମଧ୍ୟବିନ୍ଦୁ, ତେଣୁ ଏହି ଫୋକସ ଦୂରତାର ଏହି ବକ୍ରତା ବ୍ୟାସାର୍ଦ୍ଧଟି 2 ଗୁଣ ହେବ, ଅର୍ଥାତ୍ ବକ୍ରତା ବ୍ୟାସାର୍ଦ୍ଧ ଫୋକସ ଦୂରତାର 2 ଗୁଣ। ତେଣୁ ଆମେ ଲେଖିପାରିବା capital R is equal to 2F। ଜାଣିଲେ? ବର୍ତ୍ତମାନ ଜାଣିବା ଦ୍ୱାରକ, ଦର୍ପଣର ଦ୍ୱାରକ କାହାକୁ କୁହାଯାଏ। ଏହା ଏକ ବର୍ତ୍ତୁଳାକାର ଦର୍ପଣ। ବର୍ତ୍ତୁଳାକାର ଦର୍ପଣର ଏଇଟା ହଉଛି ପ୍ରତିଫଳନ ପୃଷ୍ଠ। ଏହି ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଏହାର ଦ୍ୱାରକ କୁହାଯାଏ। ଦ୍ୱାରକ କଣ ଜାଣିଲେ? ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦ୍ୱାରକ କୁହାଯାଏ। ଆମେ ଦର୍ପଣଟିକୁ MN ଅକ୍ଷରରେ ସୂଚିତ କରୁ। ଯଦି ଏହା MN ଦର୍ପଣ ହୁଏ, ତେବେ M ବିନ୍ଦୁ ଏବଂ N ବିନ୍ଦୁ ମଧ୍ୟରେ ଥିବା ଦୂରତା, ଯାହାକି ପ୍ରତିଫଳନ ପୃଷ୍ଠର ବ୍ୟାସ, ଆଉ ଏହି ବ୍ୟାସଟିକୁ ଆମେ କହିବା ଦର୍ପଣର ଦ୍ୱାରକ। ଅର୍ଥାତ୍ ଗୋଟିଏ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦ୍ୱାରକ କୁହାଯାଏ। ଜାଣିପାରିଲେ? ହେଲେ ଆମେ ଏବେ ବର୍ତ୍ତୁଳାକାର ଦର୍ପଣ ସମ୍ବନ୍ଧୀୟ କେତେକ ବୈଷୟିକ ଶବ୍ଦ ବିଷୟରେ ଜାଣିବା। ପ୍ରଥମଟି ହେଉଛି ପୋଲ, ତାପରେ ହେଲା ବକ୍ରତା କେନ୍ଦ୍ର, ବକ୍ରତା ବ୍ୟାସାର୍ଦ୍ଧ, ପ୍ରମୁଖ ଅକ୍ଷ, ଫୋକସ, ଫୋକସ ଦୂରତା ଏବଂ ଦ୍ୱାରକ। ଜାଣିଲେ? ଏବେ ଆମେ ଜାଣିବା ବର୍ତ୍ତୁଳାକାର ଦର୍ପଣରେ କିପରି ପ୍ରତିବିମ୍ବ ଗଠିତ ହୁଏ। ସେ ପ୍ରତିବିମ୍ବ ଗଠନ ବିଷୟରେ ଆମେ ରଶ୍ମି ଚିତ୍ର ମାଧ୍ୟମରେ ବୁଝିବା। ରଶ୍ମି ଚିତ୍ର ମାଧ୍ୟମରେ ପ୍ରତିବିମ୍ବ କିପରି ଗଠିତ ହୁଏ ଜାଣିବା ପୂର୍ବରୁ ଆମେ ଆଲୋକ ରଶ୍ମି ଗୁଡ଼ିକର ଗତିପଥ ବିଷୟରେ ଜାଣିବା ନିହାତି ରୂପେ ଆବଶ୍ୟକ। ତେଣୁ ଆମେ ଏବେ ଜାଣିବା ଯେ ଆଲୋକ ରଶ୍ମିର ଗତିପଥ କେମିତି ରଶ୍ମି ଚିତ୍ର ମାଧ୍ୟମରେ ବୁଝିପାରିବା। ଦେଖ ପିଲାମାନେ, ଗୋଟିଏ ବସ୍ତୁରୁ ଅସଂଖ୍ୟ ଆଲୋକ ରଶ୍ମି ଆସି ଆପତିତ ହୋଇଥାଏ। ହେଲେ ଆମେ ଯଦି ଚିତ୍ର ମାଧ୍ୟମରେ ସବୁ ଆଲୋକ ରଶ୍ମିକୁ ସୂଚାଇବା, ତାହେଲେ ଚିତ୍ରଟି ଜଟିଳ ହୋଇଯିବ। ତେଣୁ ସରଳତା ଦୃଷ୍ଟିରୁ ଗୋଟିଏ ବସ୍ତୁରୁ କେବଳ ଦୁଇଟି ଆଲୋକ ରଶ୍ମିକୁ ନେଇ ଆମେ ପ୍ରତିବିମ୍ବ ଗଠନ ବିଷୟରେ ଜାଣିବା। ବୁଝିପାରିଲେ? ଏବଂ ସେଇ ଆପତିତ ରଶ୍ମିର ପ୍ରତିଫଳିତ ରଶ୍ମି ଗୁଡ଼ିକ ଯେଉଁ ବିନ୍ଦୁରେ ପରସ୍ପର ଛେଦ କରିବେ, ସେଇ ଛେଦ ବିନ୍ଦୁ ପାଖରେ ତାହାର ପ୍ରତିବିମ୍ବଟିଏ ସୃଷ୍ଟି ହେବ। ଏବେ ଜାଣିବା ରଶ୍ମି ବା ଆଲୋକ ରଶ୍ମିର ଗତିପଥ ବିଷୟରେ। ଏହା ହେଉଛି ଗୋଟିଏ ଅବତଳ ଦର୍ପଣ। ଅବତଳ ଦର୍ପଣର ଏହା ହେଉଛି ପୋଲ ବା ପି, ଏହା ହେଉଛି ବକ୍ରତା କେନ୍ଦ୍ର ବା ସି, ଏହାର ଠିକ ମଧ୍ୟରେ ଥାଏ ଫୋକସ ବା ଏଫ। ସେଇଭଳି ଏହା ହେଉଛି ଉତ୍ତଳ ଦର୍ପଣ। ଏହା ହେଉଛି ଉତ୍ତଳ ଦର୍ପଣର ପୋଲ, ବକ୍ରତା କେନ୍ଦ୍ର ଏବଂ ଫୋକସ। ସବୁବେଳେ ଆମେ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠଟିକୁ ବାମ ପାର୍ଶ୍ୱରେ ରଖିବା। ଏହା କାହିଁକି? କାରଣ ହେଉଛି ଆମେ ଯଦି ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠଟିକୁ ବାମ ପଟେ ରଖିବା, ତେବେ ବସ୍ତୁ ଗୁଡ଼ିକୁ ବାମ ପଟେ ରଖିବା ଏବଂ ରେଖାଚିତ୍ର ବା ରଶ୍ମି ଚିତ୍ର ଅଙ୍କନ କରିବାଟା ସୁବିଧା ହେବ। ସୁବିଧା ଦୃଷ୍ଟିରୁ ଆମେ ପ୍ରତିଫଳନ ପୃଷ୍ଠଟିକୁ ବାମ ପଟେ ରଖିବା। ହେଲେ ରଶ୍ମି ଚିତ୍ର ପ୍ରଥମ ଗତି କଣ? ଆଲୋକ ରଶ୍ମିକୁ ଆମେ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଆପତିତ କରାଇବା। ତେବେ ମନେ ରଖ, ଯଦି ଗୋଟିଏ ଆଲୋକ ରଶ୍ମି ଅବତଳ ଦର୍ପଣରେ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଆପତିତ ହୁଏ, ଏହାର ପ୍ରତିଫଳିତ ରଶ୍ମିଟି ଫୋକସ ଦେଇ ବାହାରେ। ଏହି ଗତିପଥ ପାଇଁ ଆମେ ଗୋଟିଏ ରେଖାଚିତ୍ର ନେଇ ବା ଗୋଟିଏ ଆଲୋକ ରଶ୍ମି ପକାଇ ମଧ୍ୟ ଚିତ୍ର ବିଷୟରେ ବୁଝିପାରିବା। ହେଲେ ପ୍ରଥମ ନିୟମ କଣ ଜାଣିଲେ? ଯଦି ଅବତଳ ଦର୍ପଣରେ ଗୋଟିଏ ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଆପତିତ ହୁଏ, ତେବେ ଏହାର ପ୍ରତିଫଳିତ ରଶ୍ମିଟି ଫୋକସ ଦେଇ ବାହାରେ। ଠିକ ସେହିପରି ଉତ୍ତଳ ଦର୍ପଣ କଥା ଚିନ୍ତା କରିବା। ଉତ୍ତଳ ଦର୍ପଣରେ ଗୋଟିଏ ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଆପତିତ ହେଲେ ଏହାର ପ୍ରତିଫଳିତ ରଶ୍ମିଟି ଫୋକସରୁ ବାହାରିଲା ଭଳି ଦେଖାଯାଏ। ଯଦି ଆମେ ପଛକୁ ବଢେଇବା ତାହେଲେ ଲକ୍ଷ୍ୟ କରିପାରିବା ଏହି ପ୍ରତିଫଳିତ ରଶ୍ମିଟି ଏଫ ରୁ ବା ଫୋକସରୁ ବାହାରିଲା ଭଳି ଦେଖାଯାଏ। ତ ଦୁଇଟି ଜାଗାରେ ଏକା କଥା, ଏଥିରେ ଫୋକସ ଦେଇ ଗତି କରେ, ଏଥିରେ ଫୋକସରୁ ବାହାରିଲା ଭଳି ଦେଖାଯାଏ। ଏହା ହେଉଛି ଆଲୋକ ରଶ୍ମିର ପ୍ରଥମ ଗତିପଥ ନିୟମ। ଜାଣିପାରିଲେ? ବର୍ତ୍ତମାନ ଜାଣିବା ଅନ୍ୟ ଏକ ନିୟମ, ଯାହାକି ପ୍ରଥମ ନିୟମର ଜଷ୍ଟ ବିପରୀତ। ପ୍ରଥମ ନିୟମରେ ଜାଣିଲେ ଗୋଟିଏ ଆଲୋକ ରଶ୍ମି ସମାନ୍ତର ଭାବେ ଆପତିତ ହୋଇଥିଲା। ଏଠାରେ କଣ କରିବା, ଦ୍ୱିତୀୟ ନିୟମରେ ଗୋଟିଏ ଆଲୋକ ରଶ୍ମିକୁ ଫୋକସ ଦେଇ ଆପତିତ କରାଇବା। ଦେଖ, ଫୋକସ ଦେଇ ଗୋଟିଏ ଆଲୋକ ରଶ୍ମିକୁ ଆପତିତ କରାଇଲେ ଏହି ଆଲୋକ ରଶ୍ମିଟି କଣ ହେବ? ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ପ୍ରତିଫଳିତ ହେବ। ଜାଣିପାରିଲେ? ଯେତେବେଳେ ଅବତଳ ଦର୍ପଣରେ ଗୋଟିଏ ଆଲୋକ ରଶ୍ମି ଫୋକସ ଦେଇ ଆପତିତ ହୁଏ, ତେବେ ତାର ପ୍ରତିଫଳିତ ରଶ୍ମିଟି ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ବାହାରେ। ଠିକ ସେହିପରି ଉତ୍ତଳ ଦର୍ପଣରେ ଗୋଟିଏ ଆଲୋକ ରଶ୍ମି ଯଦି ଏଫ ଆଡେ, ଏଫ ବା ଫୋକସ ଆଡେ ଗତି କଲା ଭଳି ଆପତିତ ହୁଏ, ତେବେ ତାର ପ୍ରତିଫଳିତ ରଶ୍ମିଟି ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ବାହାରେ। ଜାଣିପାରିଲ ପିଲାମାନେ? ଏହା ହେଉଛି ଦ୍ୱିତୀୟ ନିୟମ। ପ୍ରଥମ ନିୟମରେ ଜାଣିଲେ ସମାନ୍ତର ହୋଇ ଆପତିତ ହେଲେ ଫୋକସ ଦେଇ ପ୍ରତିଫଳିତ ହେବ। ଦ୍ୱିତୀୟ ନିୟମରେ ଜାଣିଲେ ଫୋକସ ଦେଇ ଆପତିତ ହେଲେ ସମାନ୍ତର ହୋଇ ପ୍ରତିଫଳିତ ହେବ। ଏହା ପ୍ରମୁଖ ଅକ୍ଷ ସହ ସମାନ୍ତର ହେବ। ଜାଣିଲେ? ଏବେ ଆସିଲା ତୃତୀୟ ନିୟମ। ବର୍ତ୍ତମାନ ଆମେ ଗୋଟିଏ ଆଲୋକ ରଶ୍ମିକୁ ବକ୍ରତା କେନ୍ଦ୍ର ବା ସି ମଧ୍ୟ ଦେଇ ଆପତିତ କରାଇବା। ତେବେ ଏହାର ପ୍ରତିଫଳିତ ରଶ୍ମିଟି ମଧ୍ୟ ସି ବିନ୍ଦୁ ମଧ୍ୟ ଦେଇ ଗତି କରିବ। ଅର୍ଥାତ୍ ଅବତଳ ଦର୍ପଣରେ ଗୋଟିଏ ଆଲୋକ ରଶ୍ମି ସି ମଧ୍ୟ ଦେଇ ଆପତିତ ହେଲେ ପ୍ରତିଫଳିତ ରଶ୍ମିଟି ମଧ୍ୟ ସି ମଧ୍ୟ ଦେଇ ବାହାରିବ। ଜାଣିଲେ? ସେଇଭଳି ଉତ୍ତଳ ଦର୍ପଣରେ, ଉତ୍ତଳ ଦର୍ପଣରେ ତ ସି ବିନ୍ଦୁ ଦେଇ ଦର୍ପଣ ଭିତରେ ଅଛି, ସି ବିନ୍ଦୁ ଦେଇ ଗତି କରିବ ନାହିଁ, ସି ବିନ୍ଦୁ ଆଡେ ଗତି କରିବ ବା ସି ବିନ୍ଦୁ ଆଡେ ଗତି କଲା ଭଳି ଦେଖାଯିବ। ଯଦି ଏହାକୁ ପଛକୁ ବଢାଇବା ତାହେଲେ ଜଣା ପଡିବ ଯେ ସି ବିନ୍ଦୁରେ ପଡିଲା ଭଳି ଦେଖାଯିବ। ଉତ୍ତଳ ଦର୍ପଣରେ ଯଦି ଗୋଟିଏ ଆଲୋକ ରଶ୍ମି ସି ଆଡେ ଗତି କଲା ଭଳି ଆପତିତ ହୁଏ, ତେବେ ତାର ପ୍ରତିଫଳିତ ରଶ୍ମିଟି ସି ରୁ ବାହାରିଲା ଭଳି ଦେଖାଯିବ। ଏହା ହେଉଛି ତୃତୀୟ ନିୟମ। ତାପରେ ଜାଣିବା ଚତୁର୍ଥ ନିୟମ। ଆମେ କିଛି ସମୟ ପୂର୍ବରୁ ପଢିଥିଲେ ବକ୍ରତା କେନ୍ଦ୍ର ଏବଂ ପୋଲ ମଧ୍ୟ ଦେଇ ଯାଉଥିବା ସରଳରେଖାଟିକୁ ପ୍ରମୁଖ ଅକ୍ଷ କୁହାଯାଏ। ସେହି ପ୍ରମୁଖ ଅକ୍ଷଟି ଦର୍ପଣର ପ୍ରତିଫଳନ ପୃଷ୍ଠ ପ୍ରତି ପି ବିନ୍ଦୁରେ ଅଭିଲମ୍ବ ଅଟେ। ଜାଣିଲ, ପ୍ରମୁଖ ଅକ୍ଷଟି ପି ବିନ୍ଦୁରେ ବା ପୋଲ ଠାରେ ଦର୍ପଣର ପ୍ରତିଫଳନ ପୃଷ୍ଠ ପ୍ରତି ଅଭିଲମ୍ବ ଅଟେ। ହେଲା, ଆକୁ ଆମେ ବ୍ୟବହାର କରିବା ଚତୁର୍ଥ ନିୟମରେ। ଚତୁର୍ଥ ନିୟମରେ କଣ ଜାଣିବା? ଗୋଟିଏ ଆଲୋକ ରଶ୍ମି ପି ପାଖରେ ଆସି ଆପତିତ ହେବ। ଅବତଳ ଦର୍ପଣରେ ଗୋଟିଏ ଆଲୋକ ରଶ୍ମି ପି ବିନ୍ଦୁ ଠାରେ ଆପତିତ ହେଲା, ତେବେ ଏହାର ପ୍ରତିଫଳିତ ରଶ୍ମି କିପରି ବାହାରିବ? ଦେଖ, ଆପତିତ ରଶ୍ମିଟି ବର୍ତ୍ତମାନ ଅଭିଲମ୍ବ ବା ପ୍ରମୁଖ ଅକ୍ଷ ସହ ଗୋଟେ କୋଣ ସୃଷ୍ଟି କରିଛି। ହେଲେ ଆପତିତ ରଶ୍ମିଟି ସୃଷ୍ଟି କରିଥିବା କୋଣକୁ ଆପତନ କୋଣ କୁହାଯାଏ। ଆମେ ପ୍ରତିଫଳନ ନିୟମ ଅନୁସାରେ ଜାଣିଛେ ପ୍ରତିଫଳନ କୋଣର ପରିମାଣ ଏବଂ ଆପତନ କୋଣର ପରିମାଣ ସମାନ। ତେଣୁ ଆପତନ କୋଣ ଯେତିକି ପ୍ରତିଫଳନ କୋଣ ସେତିକି ହବ। ଅର୍ଥାତ୍ ଅବତଳ ଦର୍ପଣରେ ଗୋଟିଏ ଆଲୋକ ରଶ୍ମି ପି ପାଖରେ ଆପତିତ ହେଲେ ଏହି ରଶ୍ମିଟି ପ୍ରମୁଖ ଅକ୍ଷ ସହ ଯେଉଁ ପରିମାଣର କୋଣ ସୃଷ୍ଟି କରିଥାଏ, ପ୍ରତିଫଳିତ ରଶ୍ମିଟି ମଧ୍ୟ ସେହି ପରିମାଣର କୋଣ ଉତ୍ପନ୍ନ କରି ପ୍ରତିଫଳିତ ହୋଇଥାଏ। ସେଭଳି ଉତ୍ତଳ ଦର୍ପଣରେ ମଧ୍ୟ ପ୍ରତିଫଳିତ ହେବ। ଯେତେବେଳେ ଗୋଟିଏ ଆଲୋକ ରଶ୍ମି ଉତ୍ତଳ ଦର୍ପଣର ପି ବିନ୍ଦୁ ଠାରେ ଆପତିତ ହୁଏ, ସେହି ରଶ୍ମିଟି ପ୍ରମୁଖ ଅକ୍ଷ ସହ ଯେଉଁ ପରିମାଣର କୋଣ ସୃଷ୍ଟି କରିଥାଏ, ଠିକ ସେତିକି ପରିମାଣର କୋଣ ଉତ୍ପନ୍ନ କରି ପ୍ରତିଫଳିତ ରଶ୍ମିଟି ବାହାରେ। ଏହା ହେଉଛି ଚାରୋଟି ନିୟମ। ଏହି ଚାରୋଟି ନିୟମ ଜାଣିଲେ ଆମେ ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ଗଠନ କିପରି ହୁଏ ତାକୁ ରଶ୍ମି ଚିତ୍ର ମାଧ୍ୟମରେ ସହଜରେ ବୁଝାଇ ପାରିବା। ତେଣୁ ଏହି ଚାରୋଟି ନିୟମ ନିହାତି ଭାବେ ଜରୁରୀ। ତ ଏହାକୁ ମନେ ରଖିବା ନିତାନ୍ତ ଆବଶ୍ୟକ। ପ୍ରଥମ ନିୟମ ହେଉଛି, ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଆଲୋକ ରଶ୍ମି ଆପତିତ ହେଲେ ତାହା ଫୋକସ ଦେଇ ବାହାରେ, ଫୋକସ ଦେଇ ଆପତିତ ହେଲେ ପ୍ରତିଫଳିତ ରଶ୍ମିଟି ସମାନ୍ତର ହେବ, ଜଷ୍ଟ ଓଲଟା ବା ବିପରୀତ। ସମାନ୍ତର ହେଲେ ଫୋକସ ଦେଇଯିବ, ଫୋକସ ଦେଇ ଆସିଲେ ସମାନ୍ତର ହେଇ ବାହାରିବ। ତୃତୀୟ ନିୟମରେ ଜାଣିଲେ, ବକ୍ରତା କେନ୍ଦ୍ର ବା ସି ମଧ୍ୟ ଦେଇ ଆପତିତ ହେଲେ ସେ ପୁଣି ସି ମଧ୍ୟ ଦେଇ ହିଁ ପ୍ରତିଫଳିତ ହୁଏ। ଏବଂ ଚତୁର୍ଥ ନିୟମରେ ଜାଣିଲେ, ପି ଠାରେ ଯଦି ଆପତିତ ହୁଏ ତେବେ ଆପତନ କୋଣର ପରିମାଣ ଓ ପ୍ରତିଫଳନ କୋଣର ପରିମାଣ ସମାନ ନିୟମ ଅନୁସାରେ ପ୍ରତିଫଳିତ ରଶ୍ମିଟି ବାହାରିଥାଏ। ଆଜିର କ୍ଲାସରେ ଆମେ ଏତିକି ଶିଖିବା ଏବଂ ଭଲ ଭାବରେ ବୁଝିବା। ଯଦି କୌଣସି ଡାଉଟ ଥାଏ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ, ଯାହାକୁ ମୁଁ ନେକ୍ସଟ ଭିଡ଼ିଓରେ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଏବଂ ଏହି ଟପିକଟି ବୁଝିପାରିଲେ ଆମେ ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ କିପରି ଗଠିତ ହୁଏ ରଶ୍ମି ଚିତ୍ର ମାଧ୍ୟମରେ ବୁଝିପାରିବା। ଧନ୍ୟବାଦ।